ଆଜି ହେଉଛି ଜୁନ୍ 21 ତାରିଖ, ଯାହାକୁ ବିଶ୍ୱବ୍ୟାପୀ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରାୟ କେତେ ଗୋଟି ମୁସଲିମ ରାଷ୍ଟ୍ରକୁ ବାଦ ଦେଲେ ପ୍ରାୟ ସମସ୍ତ ଦେଶ ଏହି ଯୋଗ ଦିବସକୁ ପାଳନ କରିଥାନ୍ତି। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ବୋଲି କୁହାଯାଇଥାଏ। ପ୍ରାୟ 6000 ବର୍ଷ ପୂର୍ବେ ଭାରତରେ ଯୋଗର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଏ। ଯୋଗକୁ ସମସ୍ତେ ଦୈନିକ ନିଜ ଦିନଚର୍ଯ୍ୟାରେ ସାମିଲ କରିବା ନିହାତି ଦରକାର। ଆଜିର ଏହି ଯୋଗ ଦିବସ ଅବସରରେ ସମସ୍ତ ସ୍କୁଲ, କଲେଜ ଓ ପ୍ରତ୍ୟେକ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ତଥା ବିଭିନ୍ନ ସଂଗଠନ ଗୁଡ଼ିକରେ ସମସ୍ତେ ମିଶି ଯୋଗ କରି ଯୋଗ ଦିବସ ପାଳନ କରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବରିଷ୍ଠ ନାଗରିକ ମଞ୍ଚ ତଥା ଯୁବପିଢ଼ି ଓ ପ୍ରତ୍ୟେକ ସ୍କୁଲ କଲେଜ ଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ ଯୋଗ କରି ଯୋଗ ଦିବସ ପାଳନ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଆଜି ହେଉଛି ଜୁନ୍ 21 ତାରିଖ, ଯାହାକୁ ବିଶ୍ୱବ୍ୟାପୀ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରାୟ କେତେ ଗୋଟି ମୁସଲିମ ରାଷ୍ଟ୍ରକୁ ବାଦ ଦେଲେ ପ୍ରାୟ ସମସ୍ତ ଦେଶ ଏହି ଯୋଗ ଦିବସକୁ ପାଳନ କରିଥାନ୍ତି। ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ବୋଲି କୁହାଯାଇଥାଏ। ପ୍ରାୟ 6000 ବର୍ଷ ପୂର୍ବେ ଭାରତରେ ଯୋଗର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଏ। ଯୋଗକୁ ସମସ୍ତେ ଦୈନିକ ନିଜ ଦିନଚର୍ଯ୍ୟାରେ ସାମିଲ କରିବା ନିହାତି ଦରକାର। ଆଜିର ଏହି ଯୋଗ ଦିବସ ଅବସରରେ ସମସ୍ତ ସ୍କୁଲ, କଲେଜ ଓ ପ୍ରତ୍ୟେକ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ତଥା ବିଭିନ୍ନ ସଂଗଠନ ଗୁଡ଼ିକରେ ସମସ୍ତେ ମିଶି ଯୋଗ କରି ଯୋଗ ଦିବସ ପାଳନ କରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବରିଷ୍ଠ ନାଗରିକ ମଞ୍ଚ ତଥା ଯୁବପିଢ଼ି ଓ ପ୍ରତ୍ୟେକ ସ୍କୁଲ କଲେଜ ଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନେ ଯୋଗ କରି ଯୋଗ ଦିବସ ପାଳନ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।